ସିକନ୍ଦରାବାଦ ମୋଣ୍ଡା ମାର୍କେଟ ଅଞ୍ଚଳରେ ଥିବା ଇଲେକ୍ଟ୍ରିକ୍ ସ୍କୁଟର ସୋରୁମରେ ସୋମବାର ରାତିରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 2 ଜଣ ମହିଳାଙ୍କ ସମେତ 8 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣ ଆହତ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ସିକନ୍ଦରାବାଦ ସ୍ଥିତ ପାସପୋର୍ଟ ଅଫିସ ପାଖରେ ଥିବା ରୁବି ଇଲେକ୍ଟ୍ରିକ୍ ସ୍କୁଟର ସୋରୁମରେ ଗତ ରାତି ପ୍ରାୟ 10ଟା ବେଳେ ନିଆଁ ଲାଗିଥିଲା। ଧୀରେ ଧୀରେ ନିଆଁ ବଢ଼ି ଚାରିତାଲା ବିଶିଷ୍ଟ ଏହି ଉଚ୍ଚ ଅଟ୍ଟାଳିକାରେ ଥିବା ଲଜ୍ ଓ ରେଷ୍ଟୁରାଣ୍ଟକୁ ବ୍ୟାପି ଯାଇଥିଲା। ସୋରୁମରୁ ନିଆଁ ଓ ଧୂଆଁ ଉଠୁଥିବା ଦେଖି କର୍ମଚାରୀମାନେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହାସହ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଥିଲା। ପୋଲିସର ତଦନ୍ତ ଅନୁଯାୟୀ ଚାର୍ଜ ବସିଥିବା ସମୟରେ ସ୍କୁଟରରେ ସର୍ଟ ସର୍କିଟ ଘଟି ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ନିଆଁ ବ୍ୟାପିଯିବା ଫଳରେ ଲଜ୍ରେ ଥିବା 24 ଜଣ ଲୋକ ଏଥିରେ ଫସି ରହିଥିଲେ। 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 16 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ମୃତକଙ୍କ ମଧ୍ୟରୁ ଅଧିକାଂଶ ଲୋକ ବାହାର ରାଜ୍ୟର ବାସିନ୍ଦା। ଏନେଇ ଗୃହମନ୍ତ୍ରୀ ମହମ୍ମଦ ଅଲି କହିଛନ୍ତି, ଏହା ଏକ ବଡ଼ ଦୁଃଖଦ ଘଟଣା। ଅନ୍ୟପଟେ ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ଦେବା ନେଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୀବନ ବିକଳରେ କେତେକ ଲୋକ ତଳକୁ ଡେଇଁ ପଡ଼ିଥିବା ବେଳେ ବାକି ଲୋକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଭୀଷଣ ଧୂଆଁ ହେବା ଫଳରେ ଶ୍ୱାସରୁଦ୍ଧ ହୋଇ କିଛି ଲୋକଙ୍କର ମୃତ୍ୟୁ ଘଟିଥିବା କହିଛନ୍ତି ମହମ୍ମଦ ଅଲି। ଅନ୍ୟପଟେ ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟରେ ଥିବା ଗାନ୍ଧୀ ଓ ଯଶୋଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।